ମହାରାଷ୍ଟ୍ରରେ ହେବ କି ଶିବସେନା ସରକାର? ଠାକରେ ପାୱାରଙ୍କ ମଧ୍ୟରେ ଆଲୋଚନା। ସମର୍ଥନ ପ୍ରସଙ୍ଗରେ ଅପରାହ୍ନରେ କଂଗ୍ରେସର ବୈଠକ। ମନ୍ତ୍ରୀପଦ ଛାଡ଼ିବା ପରେ ବିଜେପି ଉପରେ ବର୍ଷିଲେ ସାୱନ୍ତ। ମାଲକାନଗିରିରେ ଅଜଣା ରୋଗ ଆତଙ୍କ। କାଲିମେଳା ତାମନପଲ୍ଲୀରେ ଶିଶୁ ମୃତ୍ୟୁ ଘଟଣାର ଯାଞ୍ଚ କରୁଛି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସ୍ଥିତି ଜାଣିବା ପାଇଁ ଗାଁରେ ରହିବେ 7 ଦିନ। 15 ଦିନରେ 6 ଶିଶୁଙ୍କ ମୃତ୍ୟୁ ସହ 7 ଆକ୍ରାନ୍ତ ଅଭିଯୋଗ। 7 ଘଣ୍ଟା ପରେ ଉଠିଲା ମୃତଦେହ। କୋରାପୁଟ ମେଡିକାଲ କଲେଜରେ ସକାଳ 6ଟାରୁ ଶବ ପଡ଼ି ରହିବା ନେଇ ଓଟିଭିରେ ଖବର ପ୍ରସାରଣ ପରେ ମିଳିଲା ସହାୟତା। ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମହିଳାଙ୍କ ମୃତ୍ୟୁ। ଦିନକ ପରେ ବିଧାନସଭା ଶୀତ ଅଧିବେଶନ। ପ୍ରଥମ ଦିନରେ ଆଗତ ହେବ 2019-20 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍। ମୋଟ ଅଧିବେଶନରେ ରହିବ 30ଟି କାର୍ଯ୍ୟଦିବସ। ବୁଲବୁଲ ପ୍ରଭାବରେ ଉପକୂଳ ଜିଲ୍ଲାଗୁଡ଼ିକରେ ବୁଡ଼ିଯାଇଛି ଚାଷୀଙ୍କ ବେଉସା। ଧାନ, ବିରି ସହ ଅନ୍ୟ ପନିପରିବା ଫସଲ ନଷ୍ଟ। ଆଜି ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ହାଇଦ୍ରାବାଦର କାଚେଗୁଡ଼ା ଷ୍ଟେସନରେ ମର୍ମନ୍ତୁଦ ଦୁର୍ଘଟଣା। ଇଣ୍ଟରସିଟି ଏକ୍ସପ୍ରେସକୁ ଧକ୍କା ଦେଲା ଏମ୍ଏମ୍ଟିଏସ୍ ଟ୍ରେନ୍। 35ରୁ ଅଧିକ ଯାତ୍ରୀ ଆହତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଫି ବୃଦ୍ଧିର ପ୍ରତିବାଦ। ଦିଲ୍ଲୀ ଜବାହରଲାଲ ନେହେରୁ ୟୁନିଭର୍ସିଟି ଛାତ୍ରଙ୍କ ଜୋରଦାର ବିକ୍ଷୋଭ। ବ୍ୟାରିକେଡ୍ ଭାଙ୍ଗିବା ବେଳେ ପୋଲିସ ସହ ଛାତ୍ରଙ୍କ ଧସ୍ତାଧସ୍ତି। ଉପରାଷ୍ଟ୍ରପତିଙ୍କ ଦୀକ୍ଷାନ୍ତ ସମାରୋହକୁ ବର୍ଜନ। ଏବଂ କୋରାପୁଟ ଜୟପୁରରେ ମାଲିକଙ୍କୁ ବଞ୍ଚାଇଲା ସାହସୀ କୁକୁର। ନାଗ ସହ ଲଢ଼େଇ କରି ସାପକୁ କରିଦେଲା ଦୁଇ ଖଣ୍ଡ। 30 ମିନିଟ୍ ଲଢ଼େଇରେ କୁକୁର ଆଗରେ ହାରିଗଲା ବିଷଧର ନାଗ।